ଜୀବନର ଅର୍ଥ ଅଗ୍ନି ପରୀକ୍ଷା, ହେଲେ ଭାଙ୍ଗି ଯାଇନାହାନ୍ତି ସେ। ଲୋକଙ୍କ ଟାହିଟାପରାକୁ ଖାତିର ନକରି ଖୁସିରେ ଆପଣାଇଛନ୍ତି ବୃତ୍ତି। ଶାଢ଼ୀ କାନିରେ ମୁହଁ ଲୁଚାଇ କାନ୍ଦୁନାହାନ୍ତି କି କାହା ଆଗରେ ହାତ ପତାଉନାହାନ୍ତି, ବରଂ ଦୃଢ଼ତାର ସହ ପୁରୁଷଙ୍କୁ ଟକ୍କର ଦେଇ ରାଜଧାନୀ ରାସ୍ତାରେ ଚଳାଉଛନ୍ତି ଅଟୋ। ଯାତ୍ରୀଙ୍କୁ ସଠିକ୍ ସମୟରେ ସଠିକ୍ ସ୍ଥାନରେ ପହଞ୍ଚାଇ ଆଜି ସେ ହୋଇପାରିଛନ୍ତି ସଭିଙ୍କ ପ୍ରିୟ ରାଧେ ମା। କେନ୍ଦୁଝରରୁ ଭୁବନେଶ୍ୱର ଯାଏ ସମସ୍ତେ ତାଙ୍କୁ ଏହି ନାମରେ ଜାଣନ୍ତି, କିନ୍ତୁ ତାଙ୍କର ପ୍ରକୃତ ନାଁ ସନ୍ତୋଷୀ ଦେଓ। ଏକମାତ୍ର ଝିଅକୁ ମଣିଷ କରିବା ଲାଗି ଆଜି ସେ ରାଜଧାନୀରେ ସଂଘର୍ଷ କରୁଥିବା କୁହନ୍ତି।
ବହୁତ ଲୋକ ମୋତେ ହଇରାଣ କରିଛନ୍ତି, ସିଟ୍ ଫିଟ୍ ବି ଏମିତିକି କାଟି ଦେଇଛନ୍ତି, ହାବା ବି ଛାଡ଼ି ଦିଅନ୍ତି, ଚାବି ନେଇଯାଆନ୍ତି। ଏମିତିକି ଏବେ ବି ପ୍ରାୟ ଅଛନ୍ତି ଷ୍ଟାଣ୍ଡ ଭାଇମାନେ, ପାସେଞ୍ଜର ଦିଅନ୍ତିନି, ରାଇଡ଼୍ କ୍ୟାନସେଲ୍ କରେଇ ଦିଅନ୍ତି କିମ୍ବା ଗାଡ଼ିରୁ ବି ମୋର ପାସେଞ୍ଜର ଓହ୍ଲେଇ ଦିଅନ୍ତି। ତ ତାଙ୍କ ସାଙ୍ଗରେ ବି ମୁଁ ଗହଳ ନ କରେ, ବରଂ ଆଉଟସାଇଡ଼୍ ଯାଇକିରି ଲୋକଙ୍କୁ ଉଠେଇକିରି ମୁଁ ନିଏ ଆଉ ବୁଝେଇବାକୁ ଚେଷ୍ଟା କରେ, କିନ୍ତୁ ବୁଝାନ୍ତିନି। ତ ତଥାପି କ'ଣ ଝିଅ ପିଲା ହେଲା ବୋଲି କ'ଣ ବାହାଦୁରୀ ମାରୁଛ ବୋଲି କୁହନ୍ତି।
କେନ୍ଦୁଝର ଜିଲ୍ଲା ହାଣ୍ଡିଭଙ୍ଗା ପଞ୍ଚାୟତ ଆମୁଣି ଗ୍ରାମର ସନ୍ତୋଷୀ ଦେଓ ହରିୟାଣାରେ ବିବାହ କରିଥିଲେ। ପ୍ରତିଟି ନାରୀ ପରି ସୁନ୍ଦର ବୈବାହିକ ଜୀବନର ସ୍ୱପ୍ନ ମଧ୍ୟ ଦେଖିଥିଲେ। ମାତ୍ର ପରିସ୍ଥିତି ଆଜି ତାଙ୍କୁ ରାଜରାସ୍ତାକୁ ଆଣିଛି। ଶାଶୁ ଘରେ ନିର୍ଯାତିତ ହେବା ପରେ ଝିଅର ଭବିଷ୍ୟତ ପାଇଁ ଅଟୋ ଚଳାଇ ଏବେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ରାଜଧାନୀରେ ହଜାର ହଜାର ପୁରୁଷ ଅଟୋ ଚାଳକଙ୍କ ମଧ୍ୟରେ ଅଟୋ ଚଳାଇବା ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା ସତ, ମାତ୍ର ସାହସର ସହ ସେ ଏହି କାର୍ଯ୍ୟ କରିଚାଲିଛନ୍ତି।
ଦୀର୍ଘ ତ 8 ବର୍ଷ ହେଲାଣି ମୋର ଯେଉଁ ସଂଘର୍ଷ। ହରିୟାଣା ଷ୍ଟେଟ୍ରେ ବାହାଘର ହେଇଥିବ, ସେଠୁ ସ୍ୱାମୀ ନିର୍ଯାତନା ଦେଲେ, ସ୍ୱାମୀ ପଚାରିଲେନି, ତାପରେ ଛାତ ଉପରୁ ପେଲି ଦେଇଥିଲେ, ସେଥିରୁ ରକ୍ତାନ୍ତର ହୋଇ ମୁଁ ଓଡ଼ିଶା ଫେରି ଆସିଥିଲି। ଝିଅ ଜନ୍ମ ହେଲା 2012 ମସିହାରେ। ଅଟୋ ମୁଁ ଚଲେଇବା ଆରମ୍ଭ କରିଛି ବହୁତ ପଛରେ। ପ୍ରଥମେ ତ ଲେବର କାମ କରିଛି। ମୁଁ ଆକ୍ଚୁଆଲି ଅଟୋ ଚଲେଇବା ମୁଁ ଓଡ଼ିଶାରେ କେବେ ଦେଖିନଥିଲି। ଏଇଟା ହେଉଛି ଚେନ୍ନାଇରେ ମୁଁ ଦେଖିଥିଲି। ତ ସେଇଠି ମୁଁ ମୋର ଏକ୍ସପ୍ରେସନ୍ ମୋର ବଢ଼ିଥିଲା।
ବହୁତ ଭଲ, ନାରୀମାନେ ଆହୁରି ଆଗକୁ ଆସିବା ଦରକାର। କେତେ ଦିନ ଆଉ ମାନେ ପଛେ ପଡ଼ିକି ରହିବେ ନାହିଁ ନାରୀମାନେ। ଆମର ଇଜ୍ଜତଟା କ'ଣ, ଆମର ସମ୍ମାନ କ'ଣ, ସେଟାକୁ ମେଣ୍ଟେନ୍ କରି ଚାଲିପାରିଲେ ସେ ଆହୁରି ଆଗକୁ ଆସିପାରିବେ।
ମନରେ ଅଦମ୍ୟ ସାହସ ଏବଂ ସ୍ୱାବଲମ୍ବୀ ହେବାର ଆଗ୍ରହ ଥିଲେ ଜଣେ ନାରୀ ପାଇଁ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ଏହାକୁ ପ୍ରମାଣ କରି ନାରୀ ଜାତି ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି ସନ୍ତୋଷୀ। ଭୁବନେଶ୍ୱରରୁ ବିକାଶ କୁମାର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।